ଜଗନ୍ନାଥ। ମୁଁ ସୁଶ୍ରୀ ସଙ୍ଗୀତା ପରିହାରୀ, ଗୋଟେ ଦିନ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି ହୋଇଥିବାରୁ ପ୍ରଥମେ କଳିଙ୍ଗ ଟିଭି ପରିବାରକୁ ଧନ୍ୟବାଦ ଜଣାଉଛି। ଅଛୁ କଟକ ଜିଲ୍ଲାର ବଡ଼ମ୍ବା ବ୍ଲକର ସର୍ବ ପୁରାତନ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଆଉ ଚାଲିଛି। ଏହି କାର୍ଯ୍ୟକ୍ରମ ଚାଲନ୍ତୁ ଦେଖିବା।
ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ, କାହିଁକିନା ଆମର ଯିଏ ଓଡ଼ିଆ ଆକ୍ଟ୍ରେସ୍ ଶୀତଲ ମହାପାତ୍ର, ତାଙ୍କ ସହିତ ମିର୍ଜାପୁରରୁ ଯିଏ ବହୁତ ସାରା କମେଡି କରନ୍ତି, ସିଏ ବି ଆସନ୍ତି, ତାଙ୍କୁ ଦେଖିବାକୁ ବହୁତ ଏକ୍ସାଇଟେଡ୍ ଅଛୁ। ତା ସହିତ ଆମର ବଡ଼ମ୍ବାର ଯିଏ ବିଧାୟକ ଅଛନ୍ତି ବିଜୟ କୁମାର ଦଳବେହେରା, ସିଏ ବି ଏଠାକୁ ଆସୁଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଏକ୍ସାଇଟେଡ୍ ତ ବହୁତ, କାରଣ ଆମ ଗହଣକୁ ଅଛନ୍ତି ଶୀତଲ ପାତ୍ର, ଜଣେ ଆକ୍ଟର, ଆଉ ତାଙ୍କ ସହିତ ଆସୁଛନ୍ତି ଆମ ହାସ୍ୟ ଅଭିନେତା ଗୁଲୁଆ, ତ ତା ସହିତ ମୁଖ୍ୟ ଆକର୍ଷଣ ବଡ଼ମ୍ବାର ଏମଏଲଏ, ଏମିତି ବିଭିନ୍ନ ବହୁତ ସାରା ଆସୁଛନ୍ତି, ଅତିଥିମାନେ ଆସୁଛନ୍ତି ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବହୁତ ଚାଲିଛି। ଆମେ ବହୁତ ଖୁସି। ଉତ୍କଣ୍ଠାର ସହିତ ଆମର ଏଠି ପ୍ରୋଗ୍ରାମକୁ ଅପେକ୍ଷା କରିଥାଏ, କାରଣ ବହୁତ ସାରା କମ୍ପିଟିସନ୍ ହେଇକା ହୁଏ, ତା ସହିତ ବହୁତ ସାରା ସେଲିବ୍ରିଟି ମାନେ ବି ଅଛନ୍ତି, ତ ଏମିତି ବହୁତ ଖୁସି ଲାଗେ ମୋତେ।
ବର୍ଷ ସାରା ସେମାନେ ବହୁତ ପରିଶ୍ରମ କରନ୍ତି, ପାଠ ପଢ଼ନ୍ତି ଏବଂ କ୍ଲାସ୍ କରନ୍ତି, ନିୟମିତ ଭାବେ କ୍ଲାସ୍ କରନ୍ତି ଏବଂ ଏତେ ପ୍ରେସର ଭିତରକୁ ଚାଲି ଆସନ୍ତି ଯେ ଏଇ ଗୋଟିକ ଦିନକୁ ସେମାନେ ଅପେକ୍ଷା କରିଥାନ୍ତି ଏବଂ ଖାଇଲେ ପିଲାଙ୍କର ସରିଯିବ କଲେଜ ଲାଇଫ୍। ତେଣୁ ସେମାନେ ମନ ଭରି ଉପଭୋଗ କରିଥାନ୍ତି। ସେଲ୍ଫି ପଏଣ୍ଟ ଅଛି, ସେଲ୍ଫି ପଏଣ୍ଟରେ ଫଟୋ ଉଠିଥାନ୍ତି ଏବଂ ଆମେ ବହୁତ ଖୁସି ଏବଂ ପିଲାମାନେ ବହୁତ ଖୁସି।
ମିଳିତ ବାର୍ଷିକୋତ୍ସବ ଅନୁଷ୍ଠିତ ହେଉଛି ଏବଂ ଏହି ଉତ୍ସବରେ ସବୁ ପିଲାଙ୍କ ଉପସ୍ଥିତିରେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା ମହାଶୟ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଛନ୍ତି ଏବଂ ଆମର ଏହି କାର୍ଯ୍ୟକ୍ରମକୁ ଆମ ମହାବିଦ୍ୟାଳୟର ମ୍ୟାନେଜିଂ କମିଟିର ସଭାପତି ଶ୍ରୀଯୁକ୍ତ ପ୍ରହ୍ଲାଦ ନାରାୟଣ ଶର୍ମା ସଭାପତିତ୍ୱ କରିବେ।
ଏହି ଉତ୍ସବରେ ମୋ ସହିତ ସମସ୍ତ ଅଧ୍ୟାପକମାନେ ଶୁଭ ଆନନ୍ଦରେ ଏହି ଉତ୍ସବକୁ ଉପଭୋଗ କରିଛନ୍ତି ଏବଂ ଆମେ ଆଶା କରୁଛୁ ଏ ବର୍ଷ ମଧ୍ୟ ସମସ୍ତେ ଏହି ଉତ୍ସବରେ ଆମର ମହାବିଦ୍ୟାଳୟର ଆଉ କେତୋଟି ପାଦ ବା ଆଉ କେତୋଟି ଦିଗକୁ ମଧ୍ୟ ମହାବିଦ୍ୟାଳୟ ଗ୍ରହଣ କରିବ। କହିଲେ ମହାବିଦ୍ୟାଳୟରେ କିପରି ବାର୍ଷିକ ଉତ୍ସବଟି ପାଳନ କରିଥିଲା। ଆମେ ମହାବିଦ୍ୟାଳୟ ବାର୍ଷିକ ଉତ୍ସବରେ ନାଚ ଗୀତ ସହ ବିଭିନ୍ନ ପ୍ରକାରର ତୋରଣରେ ସଜ୍ଜିତ ଏହି ମହାବିଦ୍ୟାଳୟ ବାର୍ଷିକ ଉତ୍ସବକୁ ପାଳନ କରୁଥିଲେ। ତା ସହିତ ସିନେ ତାରକାଙ୍କ ସହ ହାସ୍ୟ ଅଭିନେତାଙ୍କ ସହ ସେ ଏହି ଉତ୍ସବଟିକୁ ବହୁତ ଖୁସିରେ ମନାଉଥିଲେ। ଏବଂ ଆମର ଏଠି ଯୋଉ ବାର୍ଷିକ ଉତ୍ସବ ଚାଲିଥିଲା, ତ ସେଠି ବହୁତ ସାରା ପିଲା ବହୁତ ଖୁସିରେ।